କୋଭିଡ ନିୟମକୁ ଉଲ୍ଲଂଘନ କରି ନାଚ ଗୀତରେ ମସଗୁଲ ଛାତ୍ରଛାତ୍ରୀ। ଗତ 22 ତାରିଖରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। କ୍ରୀଡ଼ା ଶେଷ ହେବା ପରେ ରାତିରେ ଜମିଥିଲା ନାଚ ଗୀତର ଆସର।
ସରକାର ଚାରିଆଡ଼େ କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି, କିନ୍ତୁ ଏଠାରେ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କରୋନା କଟକଣାରେ ସାମାନ୍ୟ କୋହଳ ହୋଇଥିବା ବେଳେ ପୁଣି ଥରେ ଏବେ ଓମିକ୍ରନ୍ ଭୟ ଘାରିଛି ଏବଂ ରାଜ୍ୟରେ ଏବେ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ସକ୍ରିୟ ଅଛନ୍ତି।
ରାଜ୍ୟରେ କୋରୋନା ସଂକ୍ରମଣ ଟିକିଏ କମ୍ ଥିଲେ ମଧ୍ୟ ସରକାର ଭିଡ଼ ଉପରେ ରୋକ ଲଗାଇଛନ୍ତି। ଏପରି ସ୍ଥଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଶହ ଶହ ଛାତ୍ରଛାତ୍ରୀ ଏକାଠି ହୋଇ ମହା ଆଡମ୍ବରରେ ନାଚ ଗୀତରେ ଝୁମିଛନ୍ତି।
ଏପରିକି କାହା ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ମଧ୍ୟ ନାହିଁ। ଅନ୍ୟପଟେ କଟକ ମହାନଗର ନିଗମ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି।
ଆମର ଆଥଲେଟିକ୍ ମିଟ୍ ହେଇଥିଲା ପିଲାମାନଙ୍କ ପାଇଁ। ଯେତେବେଳେ ଆଥଲେଟିକ୍ ମିଟ୍ର କ୍ଲୋଜିଂ ସେରିମନି ସରିଲା ଏବଂ ଆମର ମିଟିଂ ସେଠି ଏଣ୍ଡ ବୋଲି ଆମେ ଡିକ୍ଲେୟାର କଲୁ, ଫ୍ଲାଗ୍କୁ ଡାଉନ୍ କଲୁ ଏବଂ ତାପରେ ଆମେ ଏକ୍ସଟିଂଗୁଇସ୍ କଲୁ ଫ୍ଲେମ୍, ମିଟିଂ ଓଭର। ଖେଳ ଆମେ କୋଭିଡ଼ର କୌଣସି ନିୟମ ଉଲ୍ଲଂଘନ କରିନାହୁଁ କିମ୍ବା କାହାକୁ କରିବାକୁ ସ୍କୋପ୍ ଦେଇନାହୁଁ। ନାଚ ଗୀତ ବିଷୟରେ ମୁଁ କହିପାରିବିନି ଆଜ୍ଞା, ମୁଁ ଖେଳ ସମ୍ଭାଳୁଛି, ଖେଳ କଥା କହିବି, ଖେଳ ବିଷୟରେ କହିବି। ଖେଳରେ କୌଣସି ପ୍ରକାର ଆମର ବ୍ୟତିକ୍ରମ ହେଇନାହିଁ କି କୌଣସି ଅସୁବିଧା ହେଇନାହିଁ।
ଜିରୋ ନାଇଟ୍ ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି। କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି। ତ ସେଇଟା ପାଇଁ SRCଙ୍କର ଯେଉଁ ଅର୍ଡ଼ରଟା ଅଛି ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ।